ଏଇଟା ମ୍ୟୁଜିୟମର ପାର୍କ, ଏଠି ରେଷ୍ଟ କରିପାରିବେ। ଏଠି ବ୍ରିଟିଶ ଅମଳର ଗୋଟେ ତୋପ ଅଛି, ଦେଖନ୍ତୁ ଏଇଟା ତୋପ।
ଇଏ ହେଉଛି
ବହୁତ ବର୍ଷ ତଳର ବରଗଛ ଗୋଟେ ଅଛି।
ଡଙ୍ଗାର ଯୋଉ ଲୁହାର ଯୋଉ ଦଉଡ଼ିଟା ଥାଏ, ସେ ଦଉଡ଼ିଟା ଏଇଟା, ଯାହାଦ୍ୱାରା ଡଙ୍ଗାଟା କରାଯାଏ।
ହଁ, ଏଇଟା ଡଙ୍ଗା ବାନ୍ଧିବାକୁ ଗୋଟେ ଲୁହାର ରସି ଅଛି, ଆଗରୁ ଏଠି ବନ୍ଧା ହେଉଥିଲା। ଏଇଟା ତାର ହେଉଛି ସ୍କ୍ରଲିଂଟା, ବହୁତ ବଡ଼ ସ୍କ୍ରଲିଂଟା। ଏଇଟା ହେଉଛି ତୋପ, ବ୍ରିଟିଶ ଅମଳର ତୋପ। ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ତୋପ। ଏଇଟା ସେ ରସି ଡଙ୍ଗାକୁ ଏଠି ବନ୍ଧା ଯାଉଥିଲା। ଏଇଟା ମୁହାଣ ଥିଲା, ଏଠୁ ଆପଣ ଡଙ୍ଗା ଯାଉଥିଲା ମହାନଦୀ। ଏଇଟା ମୁହାଣ ଥିଲା, ଏଇଟା ରସି। ପାର୍କ ଅଛି ଆ ଭିତରେ, ଛୋଟ ଛୁଆମାନେ ଖେଳିବାକୁ ବି ପାର୍କ ଅଛି ଆ ଭିତରେ। ଆ ଭିତରେ ସବୁ ପୁରୁଣା ଡଙ୍ଗା ବି ଅଛି। ଆଗରୁ କେମିତି ଡଙ୍ଗା ତିଆରି ହେଉଥିଲା ତାର ପ୍ରୋସେସିଂ ୟୁନିଟଟା ଅଛି। ଏମିତି ଡଙ୍ଗା ତିଆରି ହେଉଥିଲା ପୁରୁଣା ଷ୍ଟାଇଲରେ। ଏଇଟା ତାର କରତ କଳ। ଚାଲ, ଏଇଟା ଆପଣ ଦେଖୁଛନ୍ତି, ଏଇଟା ଥିଲା ଆଗରୁ ମୁହାଣ ମହାନଦୀର। ଏଇଠୁ ଡଙ୍ଗା ସଜଡ଼ା ହେଉଥିଲା, ଏଇଠୁ ମହାନଦୀକି ଯାଉଥିଲା ଏଇଠୁ। ତ ଏଇଟା ସେଇ ହିସାବରେ ସେ ତିଆରି କରିଛନ୍ତି ମୁହାଣ। ଏଇଠି ଡଙ୍ଗା ଆଗରୁ ସଜଡ଼ା ହେଉଥିଲା। ଡଙ୍ଗା ଆଗରୁ ପୁରୁଣା ଡଙ୍ଗା କେମିତି ଥିଲା, ପଟା ପଡ଼ିକି ଲୋକ ଆଗରୁ ଚଢ଼ୁଥିଲେ। ଏଇଟା ହେଉଛି ପୁରୁଣା ଡଙ୍ଗା, ଓଲ୍ଡ ଷ୍ଟାଇଲ୍ ଡଙ୍ଗା। ଆକୁ ବି ପ୍ରିଜର୍ଭ କରି ରଖାହେଇଛି। ଏଇଟା ତା ଭିତରକୁ ଯିବା ବାଟ, ତଳକୁ ଯିବା ବାଟ।
ତଳକୁ ଯିବା ପାଇଁ କି ରାସ୍ତା।
ଏଥିରେ ଆପଣ ବସିପାରିବେ।
ଯୋଉ କହନ୍ତି ତଳେ ଡଙ୍ଗାର ଥାଏ, ତଳେ ମାନେ ଲୋକମାନେ ବସିବା ପାଇଁ।
ହଁ, ଏଇଟା ପୁରୁଣା ଷ୍ଟାଇଲ୍ ଡଙ୍ଗାଟା। ଏଇଟା ଆଗରୁ ମୁହାଣ ଥିଲା ଏଇ ବାଟେ। ଏଇଟା ତାର ମୁହାଣ ଡଙ୍ଗା।
ମୁଁ ଭିତରକୁ ଯାଉଛି ଦେଖ।
ଯାଉନ, ଯା ଭିତରକୁ ଯା ଆରାମସେ।
ଏଥର ବସିବା ପାଇଁ କି ବଢିଆ ହେଇଛି। ଏଇ ସାଇଡ୍ ସବୁ ବସନ୍ତି। ଏପଟା ବାହାରିବା ପାଇଁ କି,
ହଁ, ଏ ସେ ସାମ୍ନାକୁ ଯିବା ପାଇଁ,
ଏଇଟା ବାହାରିବା ପାଇଁ କି ଡୋର। ଆଉ ଇ ସାଇଡ୍ ଗୋଟେ ଜାଗା ଅଛି ଯୋଉଠି ଲୋକମାନେ ବସନ୍ତି।
ବସିବା ପାଇଁ।
ହଁ, ଲୋକମାନେ ବସନ୍ତି। ଇଏ ମଝିରେ ତାଙ୍କର କିଛି ଜିନିଷ ପତ୍ର ରଖିବେ କି ଖାଇବା ଜିନିଷ ରହେ।
ଏଇଟା ପୁରୁଣା ଷ୍ଟାଇଲ୍ ଡଙ୍ଗାରେ ଗୋଟେ ମିନିଏଚରଟା ରଖିଛନ୍ତି।
ପୁରୁଣା ଷ୍ଟାଇଲର ଡଙ୍ଗା।
ଆଉ ମିନିଏଚର ନୁହେଁ, ବଡ଼ଟା ମିନିଏଚର କହୁଛି, ପୁରୁଣାଟା ରଖିଛନ୍ତି ତିଆରି କରିକି। ଆସ, ପଳେଇ ଆସ, ମୁଣ୍ଡ ବାଜିବ।
ଏପଟଟା କୋଉ ଜାଗା
ଏଇଟା ହେଉଛି ଡଙ୍ଗା କେତେ ପ୍ରକାର, ଫାଷ୍ଟ କେମିତି ଡଙ୍ଗା ଆରମ୍ଭ ହେଇଥିଲା ଆଉ ଡଙ୍ଗା କେତେ ପ୍ରକାର, ଏଇଟା ଦେଖନ୍ତୁ। ଦେଖନ୍ତୁ ଡଙ୍ଗା, ଏଇଟା ହେଉଛି ଡଙ୍ଗା ପ୍ରଦର୍ଶନ ଗ୍ୟାଲେରୀ।
ଦେଖେଇ ଦଉନ ଟିକେ।
ଦେଖନ୍ତୁ, ଏଇଟା ହେଉଛି ଆଗରୁ ଏମିତି ଡଙ୍ଗା ତିଆରି ହେଉଥିଲା।
କେରଲା।
ହଁ, ଏଇଟା ହେଉଛି ହାଉସ୍ ବୋଟ୍ ଅଫ୍ କେରଲା। ଏଇଟା ହେଉଛି ହାଉସ୍ ବୋଟ୍ ଅଫ୍ କେରଲା। ଏଇଟା ହାଉସ୍ ବୋଟ୍ ଅଫ୍ କେରଲା, ତା ମଡ୍ୟୁଲଟା ଏଇଟା ହାଉସ୍ ବୋଟ୍ ଅଫ୍ କେରଲା। କେରଲାରେ ଏଇ ଡଙ୍ଗାଟା ଚାଲେ। ହାଉସ୍ ବୋଟ୍ ଆପଣ ଦେଖିଥିବେ ୟୁଟ୍ୟୁବରେ ପ୍ରାୟତଃ। ଏଇଟା ଆମର ପାରମ୍ପରିକ ଡଙ୍ଗା,
ଯୋଉଟା ଆମର ମାନେ ବେସିକାଲି ଗାଁ ମାନଙ୍କରେ ୟୁଜ୍ କରାଯାଏ ମାଛ ଫାଛ ଧରିବା ପାଇଁ।
ଗାଁ ଏଇଟା ମାଛ ଫାଛ ଧରନ୍ତି, 5-7 ଜଣ 8 ଜଣ ଯିବା ଆସିବା କରିବାକୁ। ବାସ୍, ଏଇଟା ପାରମ୍ପରିକ ଡଙ୍ଗା। ଏଇଟା ଟିକେ ଷ୍ଟାଇଲିଶ କରିକି ହେଇଛି ହାଉସ୍।
ଏଇଟା କାଶ୍ମୀର ଡଙ୍ଗା, ଯୋଉଟା କାଶ୍ମୀର ଡଙ୍ଗା ଏଇଟା।
ଏଇଟା ହାଉସ୍ ବୋଟ୍ ଅଫ୍ କାଶ୍ମୀର। ଏଇଟା କାଶ୍ମୀରରେ ପ୍ରାୟତଃ ଚାଲେ ହାଉସ୍ ବୋଟ୍ ଅଫ୍ କାଶ୍ମୀର।
ହୁଁ।
ଏଇଟା କାଶ୍ମୀରୀ ଡଙ୍ଗା, ଆପଣ ଦେଖିଥିବେ ଫିଲ୍ମରେ, ୟୁଟ୍ୟୁବରେ ଦେଖିଥିବେ ମଡ଼େଲଟା ତାର ଛୋଟ ମଡ୍ୟୁଲଟା।
ଏଇଟା ତା ମଡେଲଟା। ଆଉ
ଏଇଟା ଦେଖନ୍ତୁ,
ଏଇଟା କେରଲା।
ଏଇଟା ବି ହାଉସ୍ ବୋଟ୍ ଅଫ୍ କେରଲା।
କେରଲା।
ଏଇଟା ଯେତେବେଳେ ତାଙ୍କର ଯେଉଁ କମ୍ପିଟିସନ୍ ହୁଏ, କମ୍ପିଟିସନ୍ ହୁଏ ହାଉସ୍ ବୋଟ୍ରେ।
ମାନେ ଫେଷ୍ଟିଭାଲ ହୁଏ କି ଅକେଜନ, କୌଣସି ଅକେଜନ ହୁଏ, ସେ ବୋଟ୍ରେ ଏଇଟା ୟୁଜ୍ କରନ୍ତି।
ଏଇଟା ହେଉଛି ତାର ସେଇଟା ୟୁଜ୍ଟା ତାର। ଏଇଟା କେରଲା, ପ୍ରାୟତଃ ବହୁତ କେରଲାର ହିଁ ବୋଟ୍ କଲଚରଟା ବେଶୀ, ତ ଏଠି ବେଶୀ ଦେଖନ୍ତୁ। ଏଟାକୁ ସ୍ନେକ୍ ବୋଟ୍ କୁହାଯାଏ, ସ୍ନେକ୍ ବୋଟ୍। ଏଇଟା ହାଉସ୍ ବୋଟ୍ ଅଫ୍ କେରଲା। ଆପଣ ଦେଖନ୍ତୁ, ଲେଖା ହେଇଛି ସ୍ନେକ୍ ବୋଟ୍। ଏଇଟା ସ୍ନେକ୍ ମାନେ ସ୍ନେକ୍ ଷ୍ଟାଇଲ୍ର ହେଇଛି ବୋଲି ସ୍ନେକ୍ ବୋଟ୍। ଏଇଟା ହେଉଛି କନଷ୍ଟ୍ରକ୍ସନ୍ ବିଲ୍ଡିଂ ଏସି। ଛୋଟ ଡଙ୍ଗା, ପାରମ୍ପରିକ ଡଙ୍ଗା
ଛୋଟ ଡଙ୍ଗା ଯୋଉଟା ଆମର ଜେନେରାଲି ନଦୀ ଫଦୀରେ ୟୁଜ୍ କରାଯାଏ ନା, ମାଛ ଧରିବା ପାଇଁ କି ଜେନେରାଲି ଛୋଟ ମାନେ ସେ, ହଁ, ଯେଉଁମାନେ ଧୀବର ମାନେ ଜେନେରାଲି ମାଛ ଧରିବା ପାଇଁ ରେଗୁଲାରଲି ୟୁଜ୍।
କରାଯାଏ। ହଁ, ଛୋଟ ସିମ୍ପଲ୍। ଏଇଟା ହେଉଛି ଗୋଲ ଡଙ୍ଗା, କନଷ୍ଟ୍ରକ୍ସନ୍ ଗୋଲ ଡଙ୍ଗା। ଏଇଟା ଆପଣ ସେଇ ବ୍ୟାମ୍ବୁ ମେଡ଼୍, ବାଉଁଶରେ ତିଆରି ହୁଏ। ଏଇଟା ଆପଣ ଦେଖିଥିବେ ଫିଲ୍ମରେ, ଐଶ୍ୱର୍ଯ୍ୟା ରାୟ ଏଥିରେ ବସିକି ଗୋଟେ ଗୀତ ହେଇଛି ବର୍ଷରେ ମେଘା ମେଘା, ସେ ଗୀତରେ ଏଥିରେ ଐଶ୍ୱର୍ଯ୍ୟା ରାୟ ବସି ବୁଲୁଥିଲେ। ଏଇଟା ସେଇ ଡଙ୍ଗା, ଏଇଟା ବାଉଁଶରେ ତିଆରି। ଏଇଟା ପ୍ରାୟ ସେ ସାଉଥ୍ ଇଣ୍ଡିଆରେ ପ୍ରାୟତଃ ଅର୍ବାନ୍ ଏରିଆରେ, ରୁରାଲ୍ ଏରିଆରେ ଏଇଟା ବେଶୀ ଚାଲେ। ଏଇଟା ଆକ୍ଚୁଆଲି ତେଲୁଗୁ, ପୁଟି ଇନ୍ ତେଲୁଗୁ, କନ୍ନଡ଼, ସେପଟ ଏରିଆରେ ବେଶୀ ଜିନିଷ।
ବେଶୀ ଜିନିଷଟା ୟୁଜ୍ କରନ୍ତି। ହଁ,
ଗୋଲ ଷ୍ଟାଇଲ୍ର ଡଙ୍ଗାଟା,
ନଦୀ ଫଦୀ ପାର ହେଲା ବେଳେ ବେଶୀ ସେମାନେ ୟୁଜ୍ କରନ୍ତି ଏ ଡଙ୍ଗା।
ଜଣେ ଦୁଇ ଜଣ ଯିବା ପାଇଁ ମାତ୍ର।
ହୁଁ, ବେଶୀ ଲୋକ ଯିବେନି।
ଏ ଦେଖନ୍ତୁ, ତା ଷ୍ଟାଇଲ୍ଟା ହେଲା ଏମିତି ଏମିତି ଯିବ, କିନ୍ତୁ ଜଣେ ଦୁଇ ଜଣ ପାଇଁ ମ୍ୟାକ୍ସିମମ୍।
ହୁଁ, ବହୁତ କମ୍ ଲୋକ ଯିବା ଆସିବା କରିବେ।
ଏଇଟା ତା ଷ୍ଟାଇଲ୍, ଗୋଲ ଡଙ୍ଗା। ଏଇଟା ଯେତେବେଳେ ଡଙ୍ଗା ତିଆରି ହେଇନଥିଲା, ଏମିତି ଲୋକ କାଠକୁ କାଠ ବାନ୍ଧିକିରି ଏମିତି କରିକି ଯାଉଥିଲେ। ଏଇଟା ଫାଷ୍ଟ ଡଙ୍ଗା କହିଲେ ବି ଅତୃପ୍ତି ହେବ ନାହିଁ।
ଇଣ୍ଡିଆନ ପରା।
ଏଇଟା ହେଉଛି ଇଣ୍ଡିଆନ୍ କ୍ୟାନସ୍। ଏଇଟା ଏମିତି ଲୋକ ଯାଉଥିଲେ ଆଗରୁ, ତିନି ଚାରିଟା 8 10ଟା କାଠ ବାନ୍ଧି ତା ଉପରେ ଏମିତି ମଞ୍ଚା ଟାଇପ୍ର କରି ଏମିତି ଠିଆ ହେଇକି ଏଇଟା ଧରିକି ଯାଉଥିଲେ, ଯେହେତୁ ଏ ଡଙ୍ଗାଟା ବୁଡ଼େନି, ଫ୍ଲାଟ୍ ସର୍ଫେସ୍ଟା ହେଇଯାଏ ତାର।
ମଞ୍ଚା ଟାଇପ୍ର ତା ଉପରେ ତିଆରି କରି ତା ଦେହରେ ଯାଉଥିଲେ।
ଆଉ ଏଇଟା ହେଉଛି ଗୋଟେ ଗଛର ଗଣ୍ଡିଟା, ଏଇଟା ଖୋଳା ହେଇକି, ଗଛ ଗଣ୍ଡିଟା ଖୋଳା ହେଇକି ହୁଏ। ଡାଙ୍ଗଟ କ୍ୟାନସ୍ ଦେଖ, ଏଇଟା ଗୋଟେ ଗଛର ପୁରା ଗଣ୍ଡିଟା, ଏଇଟା ମୂଳରୁ ଖୋଳିକିରି ତା ଭିତରେ ଏମିତି ଖୋଳିକିରି ଡଙ୍ଗା ଷ୍ଟାଇଲ୍ କରିଛନ୍ତି। ଏଇଟା
ଦେଖାଯାଉଛି।
ଏ ଷ୍ଟାଇଲ୍ଟା, ଏଇଟା ପୁରା ଏଇଟା ସମ୍ପୂର୍ଣ୍ଣ ଗୋଟେ ଗଛଟା, ଏଇଟା ଗଛର ଭିତର ଭାଗଟା ଖୋଳା ହେଇଛି, ଏମିତି ଖୋଳା ହେଇଛି, ଭିତରଟା ପୁରା ଖୋଳା ହେଇଛି। ଏଇଟା ତା ନାଁଟା ହେଲା ଏଇଟା ଡଗନଟ୍ ବୋଟ୍। ହଁ, ଦେଖ, ଏଇଟା ପୁରା ଗୋଟେ ଗଛ, ଦେଖ ପୁରା ଲେଖା ହେଇଛି ଗୋଟେ ଟ୍ରି, ଏ ସିଙ୍ଗଲ ଟ୍ରି। କ୍ରିକ୍ରେ ଏଇଟା ଫାଷ୍ଟ ତିଆରି ହେଉଥିଲା। ଏ ଗୋଟେ ପୁରା ସିଙ୍ଗଲ ଟ୍ରିଟାକୁ ଖୋଳିକିରି, ଗଛଟାକୁ ପୁରା ଖୋଳିକି ଏଇଟା ଡଙ୍ଗା କରିଛନ୍ତି। ଏଇଟା ଗୋଟେ ପୁରୁଣା ଗାଡ଼ି ଅଛି। ଭାଇ, ଏଇଟା କେଉଁ ଗାଡ଼ି?
ବ୍ରିଟିଶ ଅମଳର ଏଇ ଗାଡ଼ିଟା।
ବ୍ରିଟିଶ ଟାଇମ୍ର ଗାଡ଼ିଟା ଏଇଟା। ସେତେବେଳେ ତାଙ୍କ ସୈନ୍ୟ ଯିବା ଆସିବା କରୁଥିଲେ, ତାଙ୍କର କିଛି କାର୍ଗୋ ଜିନିଷ ଆସୁଥିଲା ଏଥିରେ। ବହୁତ ପୁରୁଣା ଗାଡ଼ି। ଇଞ୍ଜିନ୍ ଦେଖନ୍ତୁ କେଡ଼ି ଟିକେଟେ।
ହୁଁ, ଏପଟେ ଫ୍ରଣ୍ଟ ପଟୁ ଦେଖ, ଉପରେ ଲେଖା ହଉଛି।
ଦେଖନ୍ତୁ ଏଟା ଇଞ୍ଜିନ୍, ବହୁତ ପୁରୁଣା ଗାଡ଼ି। ଏଇଠି ଆଉ ଗୋଟେ ଅଛି, କଲେକ୍ସନ୍ ହେଇକି ଅଛି ଦୁଇଟା। ଏଇଟା ଟିକେ ବଡ଼, ଏଇଟା ଟିକେ ଛୋଟ। ଏଇଟା ଛୋଟ, ଏଇଟା ଟିକେ ବଡ଼।
ମାନେ ସବୁ ଜିନିଷ ପତ୍ର କାଠରେ ଇଏ ହେଇଛି, ଡାଲା ଗୁଡ଼ା କାଠରେ ତିଆରି ହେଇଛି ଆଉ।
କାଠରେ ଆଗରୁ ଡାଲା ହେଉଥିଲା। ଏଇଟା ବ୍ରିଟିଶ ଅମଳର ଗାଡ଼ି। ଆମଠୁ ସବୁ ଚୋରେଇକି ନେଇଛନ୍ତି ବ୍ରିଟିଶ, ଏଇ ଗୋଟେ ଯୋଡ଼େ ଜିନିଷ ଛାଡ଼ି ଦେଇଛନ୍ତି। ଆଉ ବାଘ ଦେଖିବା, ବାଘ ଦେଖ, ବାଘ ଛୁଆ
ବାଘ ଛୁଆ।
ଆଡ଼କୁ ବଇଛି ନହେଲେ ଆଇତର ଯା। ଏଇଟା ହେଉଛି light house, aquarium light house. ଏଇଟା ବତି ଘର,
ଲାଇଟ୍ ହାଉସ୍ ବତିଘର। ଚନ୍ଦ୍ରଭାଗା କୋଉ କୋଉ ଏରିଆରେ, ମାନେ କୋଉ କୋଉ ଲାଇଟ୍ ହାଉସ୍ ଅଛି, କେମିତିଆ ଟାଇପ୍ର ଅଛି, ସବୁ ମରା ହେଇଯାଇଛି। ଗୋପାଳପୁର, ଚନ୍ଦ୍ରଭାଗା, ଏପଟେ ପାରାଦୀପ, ତାପରେ ଏଇଟା ହେଉଛି କଳିଙ୍ଗପଟ୍ଟନମ।
ଲାଇଟ୍ ହାଉସ୍
ବିଭିନ୍ନ ମାନେ ଇଏ ମଡେଲ ଦେଖେଇ ଦେଇଛନ୍ତି କୋଉଠି କୋଉ ଟାଇପ୍ର ଅଛି।
ମଡ୍ୟୁଲ୍ ଏଇଟା। ହଁ, ଏଠି ବି ଦେଖେଇଛନ୍ତି କେଉଁ କେଉଁ ଜାଗାରେ ଲାଇଟ୍ ହାଉସ୍ ଅଛି। ଆନସିଏଣ୍ଟ ମଡ଼ର୍ଣ୍ଣଟା ହେଲା ପିଙ୍କ କଲର୍ର ଲେଟର୍, ଆନସିଏଣ୍ଟ ବ୍ଲୁ କଲର୍ଟା ଏଇଟା ଲାଇଟ୍ ହାଉସ୍ ଅଛି। ଆପଣ ଜାଣିଥିବେ ଲାଇଟ୍ ହାଉସ୍ର କାମ କ'ଣ। ଲାଇଟ୍ ହାଉସ୍ର କାମ ଜାହାଜକୁ ରାସ୍ତା ଦେଖାଇବା, ସଠିକ୍ ଜାଗା ଦେଖାଇବା ତା କାମ କି ହଁ ଆପଣ ଠିକ୍ ରୁଟ୍ରେ ଆସୁଛନ୍ତି।
କେନ୍ଦ୍ରାପଡ଼ା।
ରେପ୍ଲିକା ଅଫ୍ କେନ୍ଦ୍ରାପଡ଼ାର ଏଇଟା ବିଲ୍ଡିଂ।
ବିଲ୍ଡିଂଟା ଷ୍ଟ୍ରକ୍ଚରଟା।
ରେପ୍ଲିକା ପୋର୍ଟଗଡ଼ ପୋର୍ଟ ଗଞ୍ଜାମ। ଏଇଟା ହେଉଛି replica of Potagarh port Ganjam.
port ଗଞ୍ଜାମର।
ଏବେ ନାହିଁ ଏମିତି।
ମଡେଲଟା ଜଷ୍ଟ ଦେଖେଇଛନ୍ତି ଲୋକ ଜାଣିବା ପାଇଁ କି, ଯେହେତୁ ଏ ଜିନିଷ ଗୁଡ଼ା ସବୁ ଲୋପ ପାଇଗଲାଣି, ଲୋକ ଜାଣିବା ପାଇଁ କି ସେ ରଖିଛନ୍ତି।
ମଡ଼େଲଟା ଜଷ୍ଟ ଅଛି ଆଉ। ଆଗରୁ ଦୁର୍ଗ ଥିଲା, ଏବେ ତ ସବୁ ଭାଙ୍ଗିଗଲାଣି ରାଜା ରାଜରାଣଙ୍କ ପରେ।
ପୁରୀ ଜଗନ୍ନାଥ ଟେମ୍ପଲ।
ସବୁ ଆପଣ ପାଇବେ। ମନୁମେଣ୍ଟସ୍ ଅଛି ଗୁଡ଼ାଏ। ସେମେଣ୍ଟ୍ରି ଆଟ୍ ବାଲେଶ୍ୱର। ଆସନ୍ତୁ, ଭଲ ଜାଗା ଦେଖିବେ, ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ମିଳିବ, ଜାଣିପାରିବେ ଗୁଡ଼ାଏ ଜିନିଷ ଏଥିରୁ। ୱେଷ୍ଟର୍ଣ୍ଣ ଅଫ୍ ଶିଶୁପାଳଗଡ଼।
ଏଇ ଜ୍ୟାକେଟ, ସେଫ୍ଟି ଜ୍ୟାକେଟ ସବୁ ସେପଟେ ରହିଛି।
ଏଇଟା କନଷ୍ଟ୍ରକ୍ସନ୍ ଅଫ୍ ସିପ୍। ସିପ୍ କେମିତି ଆଗରୁ ତିଆରି ହେଉଥିଲା। ଏଇଟା ହେଉଛି ଆନସିଏଣ୍ଟ ସିପ୍, ଏଇଟା ମଡ଼ର୍ଣ୍ଣ ବ୍ୟାଟଲ୍ ସିପ୍। ଆଗରୁ ଏମିତି ସିପ୍ କେମିତି ତିଆରି ହେଉଥିଲା, ଏଇଟା ଷ୍ଟ୍ରକ୍ଚରଟା ପୁରା ଡିଟେଲିଂ ଦେଖେଇଛନ୍ତି ଏଥିରେ। ଏଇଟା ସବମରିନ୍ ଫ୍ରିଗେଟ୍ସ। ଏଇଟା ଆଗରୁ ସିପ୍ର horn, ship horn with funnel. ଏଇଟା ସିପ୍ର ହର୍ନ, ଆଗରୁ ଜାହାଜ ଏଇଟା ହର୍ନ ମାରୁଥିଲା, ସିପ୍ର ହର୍ନ। ଏମର୍ଜେନ୍ସି ଡିଭାଇସ୍, ଏଇଟା ମରିନ୍ ଫାଷ୍ଟ ଏଡ୍ ବକ୍ସ। ଏଇଟା ସେଫ୍ଟି ଜ୍ୟାକେଟ୍, ଯାହା ୟୁଜ୍ ହୁଏ ସିପ୍ରେ, ଦେଖିପାରୁଥିବେ ଆପଣ। ଏପଟେ ଦେଖନ୍ତୁ, ଦୁଇ ଜଣ ବସିକି ରୁଟ୍ ମ୍ୟାପିଂ କରୁଛନ୍ତି, କେଉଁ ବାଟେ ଯିବା, କେମିତି ଯିବା।
ତାଙ୍କ ନକ୍ସା ବନଉଛନ୍ତି।
ଏଇଟା ତାଙ୍କ ନକ୍ସା ଆଗରୁ ଇଣ୍ଡିଆନ୍ ନେଭି। ଏଇଟା ମିନିଏଚର୍, ଛୋଟ ମିନିଏଚର୍। ଏଇଟା ବହୁତ ସୁନ୍ଦର ହେଇଛି ଛୋଟ ମିନିଏଚର୍। ଏଇଟା ହେଉଛି ଇଣ୍ଡିଆନ୍ ନେଭିର ଫ୍ରିଗେଟ୍ସ। ଏଇଟା ଇଣ୍ଡିଆନ୍ ନେଭିର ଫ୍ରିଗେଟ୍ସ, ଏକ ଯୁଦ୍ଧ ଜାହାଜ। ଏଇଟା ଦେଖନ୍ତୁ ମିନିଏଚର୍ ଭର୍ସନଟା ଫ୍ରିଗେଟ୍ସ। ଏଇଟା କ'ଣ ମୁଁ ଜାଣିନାହିଁ। ଏଇଟା ଦେଖନ୍ତୁ ପୁରୁଣା ଟେଲିସ୍କୋପ୍। ଆଗରୁ ଯେଉଁମାନେ ଜାହାଜରେ କ୍ୟାପ୍ଟେନ୍ ଥିଲେ, ସେ ରାସ୍ତା କେମିତି ଦେଖୁଥିଲେ। ଏଇଟା ପୁରୁଣା ଟେଲିସ୍କୋପ୍। ଏଇଟା ଫିଲ୍ମରେ ଦେଖିଥିବେ, Pirates of Caribbean, Johnny Depp, the Captain Jack Sparrow, ଏଇଟା ଦେଖୁଥିଲା ମରିନ୍ ଟେଲିସ୍କୋପ୍। ଏଇଟା ହେଉଛି ଆଗରୁ ଜାହାଜରେ ୟୁଜ୍ ହେଉଥିଲା ସିଗ୍ନାଲ ଲାଇଟ୍ସ। ଏଇଟା ହେଉଛି ବ୍ୟାଟେରୀ ଅପରେଟର ସିଗ୍ନାଲ ଲାଇଟ୍ସ। ଏଇଟା ସିଗ୍ନାଲ ଲାଇଟ୍ସ ଦେଖନ୍ତୁ, battery operating signal lights, signal ଦେବା ପାଇଁ ଏଇଟା ଲାଇଟ୍ଟା। ଏଇଟା ହେଉଛି ଏକ ନୌଯୁଦ୍ଧ ଜାହାଜ, କାଠରେ ତିଆରି ହେଇଛି, ମଡ଼ର୍ଣ୍ଣ ଟେକ୍ନୋଲୋଜି। ଏଇଟା ଫ୍ରିଗେଟ୍ସ, ମଡ଼ର୍ଣ୍ଣ ଟେକ୍ନୋଲୋଜି କାଠରେ ଦେଖେଇଛନ୍ତି, ବହୁତ ସୁନ୍ଦର ହେଇଛି ଫ୍ରିଗେଟ୍ସଟା। ଦେଖିଲା, ଏଇଟା ହେଉଛି ସବମରିନ୍, ସବମରିନ୍ର ମିନିଏଚର୍, ଯାହାକୁ ଆମେ ଓଡ଼ିଆରେ କହୁ ବୁଡ଼ା ଜାହାଜ। ଏଇଟା ସବମରିନ୍ର ମିନିଏଚର୍। ଏଠି ଆପଣ ଦେଖିବେ, ଏଠି କ'ଣ ଅଛି, ଲେଖିନାହାନ୍ତି କିଛି। ଏଇଟା ମରିନ୍ ସେକ୍ସଟାଣ୍ଟ ଏଇଟା କ'ଣ ମୁଁ ବି ଜାଣିନି।
ତାଙ୍କର ସବୁ ହେଲମେଟ୍ ଗୁଡ଼ା ତାଙ୍କ।
ଏଠି ଦେଖନ୍ତୁ, ତାଙ୍କର ସବୁ ସ୍କ୍ରୁ, ରେଞ୍ଚି, ଯାହା ମରିନ୍ ଇକ୍ୱିପମେଣ୍ଟସ୍ ୟୁଜ୍ ହେଉଥିଲା।
କାଠ ହାତୁଡ଼ି, ହେଲମେଟ୍, ଗନ୍ ବୋଟ୍, ତାପରେ ବିଭିନ୍ନ ଟାଇପ୍ର ହେଲମେଟ୍ ଅଛି।
କାଠ ହାତୁଡ଼ି, ହେଲମେଟ୍, ଗମ୍ ବୁଟ୍,
ଗମ୍ ବୁଟ୍,
ଜଳ ଜୋତା,
ଫାୟାର ଆକ୍ସେସ୍, କାଠ ହାତୁଡ଼ି, ସବୁ ମାନେ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ରହିଛି ଆଉ।
ଆଗରୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା। ଏଠି ଦେଖନ୍ତୁ, ସେ ବୁଝେଇଛନ୍ତି କ'ଣ କ'ଣ କାମ କାହାର କାହାର। ରୋପ୍ସ ଆଣ୍ଡ ନଟ୍ସ, ରିଗିଂ। ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷଟା। ଏଇଟା ଦେଖନ୍ତୁ, କମ୍ପାସ୍। ନାଇଁ, କମ୍ପାସ୍ ନୁହେଁ, ଏଇଟା ଆଣ୍ଡ୍ରଏଡ଼ ବାରୋମିଟର, ଆନିରଏଡ଼ ବାରୋମିଟର। ଏଇଟା ଆନିରଏଡ଼ ବାରୋମିଟର। ଏଇଟା ଲଣ୍ଠନ, ଆଗକାଳିଆ ଲଣ୍ଠନ। ଏଇଟା କ'ଣ ଜାଣିନାହିଁ।
Marine compass,
ଏଇଟା ହେଉଛି କମ୍ପାସ୍, Marine compass.
ମେରାଇନ୍ କମ୍ପାସ୍।
ଏଇଟା ମୁଁ ଆପଣଙ୍କୁ ଆଗତରା କହିଦେଇଥିଲି ସେଠି, ସେଇଟା ନୁହଁ। ଏଇଟା ହେଉଛି ମେରାଇନ୍ କମ୍ପାସ୍।
ଏଠି ବି ଅଛି ମେରାଇନ୍ କମ୍ପାସ୍।
ଏଇଟା ପୁରୁଣା ଯୁଗର ମେରାଇନ୍ କମ୍ପାସ୍। ଆଗରୁ ଯେତେବେଳେ ଡିଜିଟାଲ ନଥିଲା, ତା ପୂର୍ବରୁ ଏଇଟା ମେରାଇନ୍ କମ୍ପାସ୍। ଏଇଟା ହେଉଛି ମେରାଇନ୍ କମ୍ପାସ୍। ଏଠି ଦେଖନ୍ତୁ, ଡାଇରେକ୍ସନ୍ ଜାଣିବା ପାଇଁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ
ଦିଗ ଜାଣିବା ପାଇଁ, କୋଉଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ଜାଣିବା ପାଇଁ ଏଇଟା ୟୁଜ୍ ହଉଥିଲା।
ଦିଗ ଜାଣିବା ପାଇଁ। ଏଇଟା ଅକ୍ସିଜେନ୍ ସିଲିଣ୍ଡର ୱିଥ୍ ଆସେସରିଜ୍। ଏଇଟା ଏମିତି ଲୋକ ପିନ୍ଧିକି ପାଣି ଭିତରୁ ଯାଉଥିଲେ। ଏଇଟା ହେଉଛି international code flag, signal flags. ଦେଖନ୍ତୁ କାହାର କାହାର କୋଡ୍ ଫ୍ଲାଗ୍। ଏଇଟା କ'ଣ ଗଲ୍ଫର କ'ଣ? ଏଇଟା ହେଉଛି ଇଣ୍ଡିଆର, ଇଣ୍ଡିଆ। ଏଠି ବି ଗୁଡ଼ାଏ ଜିନିଷ ରଖିଛନ୍ତି। ଏଇଟା ହେଉଛି telegraph communication device,
Vacuum pressure gauge,
vacuum pressure,
stand clock, clinometer, ନାଲି ବତି, ସବୁଜ ବତି ବାକ୍ସ, ବିଭିନ୍ନ ଟାଇପ୍ର ବତି ଅଛି ଆଉ ସବୁଜ।
ଥର୍ମୋମିଟର ଦେଖନ୍ତୁ। ଏତେ ବଡ଼, ଏତେ ବଡ଼ ଦେଖିଛନ୍ତି? ଥର୍ମୋମିଟର ଦେଖନ୍ତୁ, କେତେ ବଡ଼ ଥର୍ମୋମିଟର। ଆପଣ ଦେଖିଥିବେ ଛୋଟିଆଟେ। ଏଇଟା ଦେଖନ୍ତୁ, କେତେ ବଡ଼ ଥର୍ମୋମିଟର।
Big thermometer,
ଏଇଟା ଦେଖନ୍ତୁ, ନାଲି ବତି ବାକ୍ସ,
green colour, red colour.
କେତେ କଣ ଜିନିଷ ଅଛି ଏଠି। ଭଲ ଲାଗିଲା। ଗହଳି କରନ୍ତୁ ନାହିଁ। ଏଠି ଦେଖନ୍ତୁ, ବୋଇତ ବନ୍ଦାଣ, କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ ଆଗରୁ କେମିତି ଲୋକ କରୁଥିଲେ।
Kartik Purnima celebration, Kartik Purnima celebration,
ଏବେ ତ ଲୋକ ଶୋଉଛନ୍ତି, ପ୍ରାୟତଃ ଉଠି କରୁନାହାନ୍ତି। ଆଗରୁ କେମିତି ଗାଁରେ କେମିତି କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ କରୁଥିଲେ। ଏ ଦେଖନ୍ତୁ, ଛୋଟ ଛୁଆ ଗାଧଉଛି।
ବୋଇତ ବନ୍ଦାଣ।
ବୋଇତ ବନ୍ଦାଣ ପର୍ବ। ଦେଖନ୍ତୁ, ଛୋଟ ଛୁଆଟା ଗାଧଉଛି ଏଠି। ବୋଇତ ବନ୍ଦାଣ ହେଉଛି। ମା ମାନେ, ଭଉଣୀମାନେ କେମିତି ଆଗରୁ ବୋଇତ ବନ୍ଦାଣ କରୁଥିଲେ କାର୍ତ୍ତିକ ପୂର୍ଣ୍ଣିମାରେ।
ଗାଧେଇ ପାଧେଇ ଡଙ୍ଗା ଭସଉଛନ୍ତି ଆଉ ନଈରେ ଆଉ।
Ritual on completion of construction of boat.
ଡଙ୍ଗା କେମିତି ତିଆରି,
ଆଗରୁ କେମିତି ଡଙ୍ଗା ତିଆରି ହେଉଥିଲା।
ଡଙ୍ଗା ନିର୍ମାଣ ପରେ ପୂଜା ବି ଥାଏ, ମାନେ ଡଙ୍ଗା ତିଆରି ପରେ କେମିତି ପୂଜା ପୂଜା କରୁ
ହଁ, ଡଙ୍ଗା ତିଆରି ପରେ ଲୋକ କେମିତି ପୂଜା କରୁଥିଲେ। ଆମ ହିନ୍ଦୁ ଧର୍ମରେ ତ ସବୁ ଜିନିଷ ସେୟା। କିଛି କୌଣସି ଘରକୁ ନୂଆ ଜିନିଷ ଆସିବ କି ନୂଆ ଜିନିଷ ହେବ, ଆମେ ଆଗ ତାକୁ ପୂଜା କରୁ। ବିନା ପୂଜାରେ ଆମେ କିଛି କରୁନୁ। ଆମ ରିଚୁଆଲ୍ସ ଦେଖନ୍ତୁ, ପୁରା ପରିବାର ସାରା ମିଶିକି କେମିତି ପୂଜା କରୁଛନ୍ତି ଡଙ୍ଗା ତିଆରି ସରିଲା ପରେ। ଦେଖନ୍ତୁ, ପ୍ରଥମ ସମୁଦ୍ର ଯାତ୍ରା କରିବା ସମୟରେ ଡଙ୍ଗା ପୂଜା। ଫାଷ୍ଟ ସମୁଦ୍ର ଯାତ୍ରା କରୁଥିଲେ ବାଣିଜ୍ୟ, ସେତେବେଳେ ଫାଷ୍ଟ ପୂଜା କରୁଥିଲେ ଲୋକ।
ସେତେବେଳେ ଯାଇ ଡଙ୍ଗା ପୂଜା କରୁଥିଲେ ଆଉ। କଳସୀ ବସଉଥିଲେ, କଳସୀ ବସେଇକି କଦଳୀ ପତ୍ରରେ ରଖି ତାକୁ ପୂଜା କରିକି ତାପରେ ଡଙ୍ଗା କାଢୁଥିଲେ ସେଇ ଟାଇମର ଆଉ।
ଦେଖନ୍ତୁ, ମା, ବାପା, ଛୋଟ ଛୁଆ 2 ଜଣ, ଭାଇ ପୂଜା କରୁଥିଲେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଦେଖିବେ ବହୁତ ଭଲ ଲାଗିବ। ଆମ କଲଚରାଲ ଉପରେ ବହୁତ ଜିନିଷ ଜାଣିପାରିବେ। ଗଡ଼େଶ ଉଗ୍ରତାରା, ଖୋର୍ଦ୍ଧା ମା ଉଗ୍ରତାରା।
ଖୁଦୁରୁକୁଣୀ ଓଷା।
ଏଇଟା ଖୁଦୁରୁକୁଣୀ ଓଷାକୁ ଏଠି ଦେଖାହେଇଛି। ଖୁଦୁରୁକୁଣୀ ଓଷା ବହୁତ ସୁନ୍ଦର ଭାବେ ଦେଖାଯାଇଛି। ଖୁଦୁରୁକୁଣୀ ଓଷା କାହିଁକି ଖୁଦୁରୁକୁଣୀ ଓଷା କରାଯାଏ ଆପଣ ତ ଜାଣିଛନ୍ତି ପ୍ରାୟତଃ ସମସ୍ତେ। ତ ଏଇଟା ସେଇ ହିସାବରେ ଦେଖାହେଇଛି ଖୁଦୁରୁକୁଣୀ ଓଷା କାହିଁକି କରାଯାଏ, ଆଗରୁ କେମିତି ହେଉଥିଲା। ଝୋଟି, ଚିତା, ସେଉ, ଫଳ, ଫୁଲ ମାଆଙ୍କ କତିରେ ଦିଆହେଇଛି। ଆଗରୁ କେମିତି ଖୁଦୁରୁକୁଣୀ ଓଷା କରାଯାଉଥିଲା। ଡଙ୍ଗା ନିର୍ମାଣ କରିବା ପୂର୍ବରୁ ପୂଜାବିଧି ଦେଖନ୍ତୁ।
ପୂଜା ବିଧି।
ଡଙ୍ଗା ପରେ ଦେଖେଇଥିଲି ଆପଣଙ୍କୁ, ଏଇଟା ଏବେ ପୂର୍ବରୁ, ତା ପୂର୍ବରୁ ବି ଆମେ ପୂଜା କରୁ।
ତିଆରି କରିବା ପୂର୍ବରୁ କେମିତି ଭୋଗ ଲଗାଉ,
ଦେଖନ୍ତୁ,
ପୂଜା କରିକି ଡଙ୍ଗା ନିର୍ମାଣ କରାଯାଏ। କାଠ ଘରିକା ଥୁଆ ହେଇଛି, ଭୋଗ ଲାଗୁଛି ଠାକୁରଙ୍କୁ, ତାପରେ ଡଙ୍ଗା ନିର୍ମାଣ ହୁଏ।
ଦେଖନ୍ତୁ ଆମେ କେତେ ସୁନ୍ଦର ହେଇଛି,
କାଠ ଥୁଆ ହେଇଛି, ଡଙ୍ଗା କାଠ।
କେମିତି ଡଙ୍ଗା ତିଆରି ହୁଏ ଏଇଟା। ଏବେ ମଡ଼ର୍ଣ୍ଣ ସମୟରେ ଡଙ୍ଗା କେମିତି ତିଆରି ଦେଖାଯାଉଛି ଦେଖନ୍ତୁ। ଏଠି ଭାଇ ଜଣେ ଏଠି ମେସିନ୍ ଚଲାଉଛନ୍ତି।
ଏଇଟା ଡଙ୍ଗା ତିଆରି ଡ୍ରିଲିଂ ମେସିନ୍, ଇଏ ମେସିନ୍ ସବୁ ଡଙ୍ଗା।
ଦେଖନ୍ତୁ କେମିତି ତିଆରି ହେଉଥିଲା ଆଗରୁ।
ଏଇଟା କୋଉ ମେସିନ୍?
ସ୍ଲଟିଂ ମେସିନ୍, ପଟା ଭିତରେ ପଶିକି କେମିତି ଷ୍ଟ୍ରକ୍ଚର ସେପ୍ ଦିଆଯାଏ, ଇଏ ଦିଆଯାଏ ସବୁ ଦେଖାହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ମେସିନ୍ ଲାଗିଛି, କେମିତି ଡଙ୍ଗା ତିଆରି ହେଉଥିଲା। ଏଇଟା ଦେଖନ୍ତୁ ଭାଇ ତାଙ୍କର ମେସିନ୍ ଅପରେଟ୍ କରୁଛନ୍ତି। ଏଇଟା ତ କେତେ ବଡ଼ ମେସିନ୍ ଦେଖନ୍ତୁ, ଏଇଟା ବହୁତ ବଡ଼ ମେସିନ୍ଟା।
ହୁଁ।
ଏଇଠି ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ଏରିଆଟା, ଏଇଟା ବହୁତ ବଡ଼ ଏରିଆଟା। ଡଙ୍ଗା ଏମିତି ତିଆରି ହେଇକି ଏପଟେ ବାହାରୁଥିଲା। ସବୁ ଛୋଟ ଛୋଟ ପାର୍ଟ ଆସି ଏଠି ଆସେମ୍ବଲ୍ ହୁଏ ଡଙ୍ଗାର। ଆକୁ ରଖି ମ୍ୟୁଜିୟମରେ ଲୋକଙ୍କୁ ଦେଖିବା ବହୁତ ବଡ଼ କଥା। ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଭଲ ଲାଗିଲା ଦେଖିକି, ବହୁତ କଥା ଶିଖିବାକୁ ମିଳିଲା। ଦେଖନ୍ତୁ ଆପଣ ତ ଡଙ୍ଗାରେ ବସିଥିବେ, ହଁ ଆପଣ ତ ଡଙ୍ଗାରେ ବସିଥିବେ, କିନ୍ତୁ ଡଙ୍ଗା ତିଆରି କେମିତି ହୁଏ ଆପଣ କେମିତି ଦେଖିଲେ?
କାଠ କଟା ମାନେ ଏଇ ଟାଇପର ଯାହା ଲାଗୁଛି।
ଦେଖନ୍ତୁ କେତେ ବଡ଼, ବହୁତ ବଡ଼ ମେସିନ୍ଟା, ହ୍ୟୁଜ୍ ମେସିନ୍।
ଏଇଟା ହଉଛି କ୍ରେନ୍। ୟା ସାହାଯ୍ୟରେ କାଠକୁ ସେମାନେ ନଉଥିଲେ। ଏ ଲାଇନଟା, ଏ ଲାଇନଟା, ଏ ଲାଇନଟା,
ଦେଖିପାରୁଥିବେ କେତେ ବଡ଼ ହେଇଛି ଏଇଟା।
ଏଇଟା କ୍ରେନ୍ଟା। କ୍ରେନ୍ ସାହାଯ୍ୟରେ କାଠ ଗୁଡ଼ା ନିଆ ହଉଥିଲା, ଯାଉଥିଲା ଡଙ୍ଗା ତିଆରି ପାଇଁ।
ବହୁତ ଭଲ ଜିନିଷ ଦେଖିବାକୁ ଆଜି ମିଳିଲା, ଭଲ ଲାଗିଲା ଦେଖିକି। ଆମ ପରମ୍ପରା, ଆମ ସଭ୍ୟତା ଜାଣିବା କଥା। ଦେଖିବେ ଏଠି ଏଇଟା ଏକ୍ଜିଟ୍, ଆମେ ବାହାରି ଯିବା। ବହୁତ ଜିନିଷ ଦେଖିଲେ, ଭଲ ଲାଗିଲା ଦେଖିକିରି। ଏଇଠି ଡଙ୍ଗା ସଜଡ଼ା ବି ହେଉଥିଲା ଆସିକି, ଯେଉଁ ଡଙ୍ଗା ଖରାପ ହେଇଯାଏ ଏଠି ସଜଡ଼ା ହୁଏ। ଏଇଟା ଜୋବ୍ରାର ୱାର୍କସପ୍। ଭଲ, ବହୁତ ସୁନ୍ଦର ଜିନିଷ ଅଛି, ଆପଣ ଦେଖିପାରିବେ, ବୁଝି ବି ପାରିବେ, କିଛି ଅସୁବିଧା ନାହିଁ। ଏଇଟା ବତି ଘର ବୋଧେ, କହିପାରିବିନି, ଲାଗିଲା ସେମିତି।
ଏଇଟା ଡଙ୍ଗା ନିର୍ମାଣ ପାଇଁ,
ଏଠି ବି ଦେଖନ୍ତୁ
ଡଙ୍ଗା କେମିତି ତିଆରି
ଡଙ୍ଗା ଦେଖନ୍ତୁ। ସେଇଟା ମୁଁ ଆପଣ ଦେଖିଲି ମେସିନରେ, ଏଇଟା ଆପଣ ଦେଖିପାରିବେ ଏଇଟା ହାତରେ କେମିତି ଡଙ୍ଗା ଆଗରୁ ଲୋକ କେମିତି ତିଆରି କରୁଥିଲେ ହାତରେ ଡଙ୍ଗା। ଏଇଟା
ଲୋକ ବସିଛନ୍ତି ସେପଟେ, ତଳେ ଉପରେ ବସି କେମିତି ଡଙ୍ଗା ତିଆରି।
ଦେଖନ୍ତୁ କେମିତି ମିସ୍ତ୍ରୀ କାଠରେ କେମିତି ଡଙ୍ଗା ତିଆରି କରୁଥିଲେ। ଏଇଟା ତାର ହେଉଛି ଇଏ। ଆଗରୁ ଯେତେବେଳେ ମେସିନ୍ ନଥିଲା, କରତ ଲୋକ ଦେଖନ୍ତୁ କରତରେ ଏଠି କାଟୁଛି, କରତ, ହାର୍ତୁଲ, ମାର୍ତୁଲ, ସରି ମାର୍ତୁଲ, କଣ୍ଟା, ଏଥିରେ ସବୁ କେମିତି ତିଆରି ହେଉଥିଲା ଏଇଟା ସେ ଦେଖେଇଛନ୍ତି। ବହୁତ ସୁନ୍ଦର ଦେଖନ୍ତୁ କନଷ୍ଟ୍ରକ୍ସନ୍ ହେଇଛି, ବଢ଼ିଆ ଲାଗିଲା। ଦେଖନ୍ତୁ କେମିତି ଡଙ୍ଗା,
ଏଠି କରତରେ କାଟିକି ତାକୁ ସାଇଜ କରୁଛନ୍ତି, କେମିତି କାଠକୁ ସାଇଜ କରିକି ସେଠି ସେ ଲୋକଟା ଜଏଣ୍ଟ କରୁଛି କାଠ କଟା।
ହଁ କାଠ ସାଇଜ ହେଉଛି, ବହୁତ ବଢ଼ିଆ। ଦେଖନ୍ତୁ ଏଠି ବି ଦେଖନ୍ତୁ, ଏଠି ତାର ଗୋଟେ ଛୋଟ ମିନିଏଚରଟା ଅଛି, କେମିତି ଡଙ୍ଗା ତିଆରି ହେଉଛି, ଡଙ୍ଗା କେମିତି ତିଆରି କରୁଛନ୍ତି ଏମାନେ। ମୁଁ ତ କହୁଛି ଆପଣ ନିଶ୍ଚିନ୍ତ ଆସନ୍ତୁ ଥରେ ଫ୍ୟାମିଲି ସହିତ ଦେଖନ୍ତୁ, ଭଲ ଲାଗିବ ଆପଣଙ୍କୁ।
ଫଟୋଗ୍ରାଫ୍ସ ବି ଅଛି, କେମିତି ଡଙ୍ଗା ତିଆରି ହେଉଥିଲା, କେମିତି ହେଉଥିଲା, ସବୁ ଅଛି ତା ଭିତରେ। ଦେଖିପାରିବେ କେମିତି ବହୁତ ଲୋକ ଲାଗିଛନ୍ତି ଡଙ୍ଗା ତିଆରି କରିବାକୁ। ଆଗରୁ ପୁରୁଣା ଷ୍ଟାଇଲରେ ଏମିତି ଡଙ୍ଗା ତିଆରି ହେଉଥିଲା। ଦେଖନ୍ତୁ, ଏଠି ଭିତରେ ଗୋଟେ ଛୋଟ ମିନିଏଚର ରଖିଛନ୍ତି, ଡଙ୍ଗା କେମିତି ତିଆରି ହୁଏ। ଡଙ୍ଗା ତିଆରି ଚାଲିଛି ଏଠି। Boat building yards in Odisha. ଓଡ଼ିଶାରେ କେଉଁଠି ବୋଟ୍ ବିଲ୍ଡିଂ ୟାର୍ଡ଼ସ୍ ଅଛି, ତାର ଗୋଟେ ଲିଷ୍ଟ ପୁରା। ଏଇଟା ହେଉଛି ରାବଣ, ଦେଖନ୍ତୁ, ହି ହ ହ ହ ହ, ଓଡ଼ିଶାର ରାବଣ ପ୍ରତିମୂର୍ତ୍ତି। ଏଠି ଆଉ ଗୋଟେ ରାବଣ ଦେଖନ୍ତୁ, ମୁକୁଟ, ଇଏ ହେଲା ରାବଣ। ବଢ଼ିଆ ହେଇଛି ରାବଣ। ଗରୁଡ଼ ଦେଖନ୍ତୁ, ଏଠି ଆଉ ଗୋଟେ ଗରୁଡ଼। ଏଇଟା ଶିବା। Model of Balinese dancer, Bali dancer ଗୋଟେ ପ୍ରତିମୂର୍ତ୍ତି ଅଛି ଏଠି, ଆପଣ ଦେଖିପାରିବେ, ବଢ଼ିଆ ହେଇଛି। ଦେଖନ୍ତୁ, ବାଲି ନର୍ତ୍ତକୀର ପ୍ରତିମୂର୍ତ୍ତି ବହୁତ ବଢ଼ିଆ ହେଇଛି। ଇଏ ହେଲେ ଓଡ଼ିଶୀ, ବହୁତ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସର, ଆମ କଲଚର। ଇଏ ହେଉଛି ଉଡନ୍ ମାସ୍କ, କାଠର ମାସ୍କ ଆଗରୁ କେମିତି ହେଉଥିଲା ବାଲି ଇଣ୍ଡୋନେସିଆର। ଦେଖନ୍ତୁ ବାଲିର ମୁଖା କେତେ କେତେ ବଡ଼ ଦେଖିପାରୁଛନ୍ତି, ବଢ଼ିଆ ମୁଖା ହେଇଛି। ଟେକ୍ସଟାଇଲ୍, ବାଲି ଇଣ୍ଡୋନେସିଆର ଟେକ୍ସଟାଇଲ୍। ବହୁତ ସୁନ୍ଦର ହେଇଛି କାମ। Panel showing Narasimha King 1। ଦେଖନ୍ତୁ ଡଙ୍ଗାରେ କେମିତି ଆଗରୁ ଲୋକ ଯାଉଥିଲେ, ପୁରା ସେଇଟା ବର୍ଣ୍ଣନା ହେଇଛି ଏଥିରେ। ଷ୍ଟୋନ୍ସ ଅଛି ଏଠି, ଜେମ୍ ଷ୍ଟୋନ୍ସ, ପାନ୍ନା, ଏଇଟା ପୋଖରାଜ, ହୀରକ, ଓରିଜିନାଲ ନୁହେଁ, ଗୋମେଦ, ମୁନଷ୍ଟୋନ୍, ମାଣିକ, ଏଇଟା ମାଣିକ, ଏଇଟା ରୁବି। ତୈଳ ଓ ଶସ୍ୟ ମାପ ପାଇଁ ବୃହତ୍ କଂସାର ପାତ୍ର, ଏ ଦୁଇଟା ହେଉଛି କଂସାର ପାତ୍ର। ଏଇଟା ଗଉଣୀ, ମାଣ, ଆମ ଠାରୁ ବୋଧେ ଗଉଣୀ କୁହନ୍ତି। ଏଇଟା ଧାନ ମାପିବା ପାଇଁ, ଯେତେ ଶସ୍ୟ ଅଛି ସବୁ ମାପିବା ପାଇଁ ଏଇଟା ତାର। ଛୋଟ, ଏଇଟା ଟିକେ ବଡ଼, ଏଇଟା ଟିକେ ବଡ଼, ଏଇଟା ପୁରା ବଡ଼। ଏଇଟା ହେଉଛି ରାଜା କଉଡ଼ି, ଆପଣ କଉଡ଼ି ଦେଖିଥିବେ, ଏଇଟା ହେଉଛି ରାଜା କଉଡ଼ି। ଆଗରୁ ଯେତେବେଳେ ଟଙ୍କା ନଥିଲା, କଉଡ଼ିର ଆଦାନ ପ୍ରଦାନ ହେଉଥିଲା।
କଉଡ଼ି ଦ୍ୱାରା ମୁଁ କିଛି କିଣିପାରୁଥିଲି କି ମୋତେ କେହି ଲୋକ କଉଡ଼ି ଦେଲେ ମୁଁ ତାଙ୍କୁ କିଛି ଜିନିଷ ଦେଇପାରୁଥିଲି। ଏଇଟା ହେଉଛି ବେଙ୍ଗି କଉଡ଼ି, ଆଉ ହେଉଛି ବ୍ୟାଘ୍ର କଉଡ଼ି, ଆଉ ହେଉଛି ଫିକା କଳା କଉଡ଼ି। ଏଇଟା ସମସ୍ତଙ୍କ ଘରେ ଥିବ ପ୍ରାୟତଃ, ଆପଣ ଦେଖିଥିବେ। ଏଇଟା ହେଉଛି ଧବଳ କଉଡ଼ି। ପ୍ରାୟ ସମସ୍ତଙ୍କ ଘରେ ଏଇଟା ଥାଏ, ଏଇ ଦୁଇଟା ଥାଏ। ଏଇ ଯେଉଁ ତିନିଟା, ଏଇଟା, ଏଇଟା ଆଉ ଏଇଟା ରାଜା କଉଡ଼ି। ପ୍ରାୟତଃ ବହୁତ ଲୋକଙ୍କ ଘରେ ନଥିବ। ଯଦି କିଏ ରଖିଥିବେ ରଖିଥିବେ, ଅଲଗା କଥା। ପ୍ରାୟତଃ ମୁଁ ତ ଦେଖିନି ଆଜି ଯାଏଁ କାହା ଘରେ। ଦେଖ, ବେତରେ ତିଆରି ହେଉଥିବା ଆମ ମାଣ ଦେଖନ୍ତୁ। ଏଇ ଏକା ଜିନିଷ ମପାଯାଏ। ଯେତେ ପ୍ରକାର ଶସ୍ୟ ଅଛି, ଗହମ, ବାଜରା, ଯଅ, ଧାନ, ଏସବୁ ମପାଯାଏ ଏଇଟା। ଦେଖନ୍ତୁ, ଏଇଟା ତୋପ, ଛୋଟ ତୋପ। ଏଇଟା ପଥର। ଏଇଟା ହେଉଛି ଡଙ୍ଗାର ଷ୍ଟେରିଂ ହ୍ୱିଲ୍। ହଁ, ଷ୍ଟେରିଂ ଠିକ୍ କଥା କହିଲି, ଷ୍ଟେରିଂ ହ୍ୱିଲ୍। ଏଇଟା ହେଉଛି marine compass with casing ହେଇଛି, ଉଡ୍ କେସିଂ। ଏଇଟା ହେଉଛି ବୋଟ୍ ଡେକ୍ ସିଗ୍ନାଲ ଲାଇଟ୍। ହଁ, ଆନଭିଲ୍। ଆଗକୁ ଦେଖନ୍ତୁ, ପୁରୁଣା ଜାର୍ସ ମାନେ କେମିତି ଥିଲା ଜାର୍, ଏଗୁଡ଼ା ସବୁ ପୁରୁଣା ଜାର୍ ଦେଖିଛନ୍ତି। ଏଠି ଶୋକେସ୍ କରିଛନ୍ତି। ଏଇଟା ହେଉଛି ସ୍କ୍ରିଉ ଜ୍ୟାକ୍। ଏବେ ମଡ଼ର୍ଣ୍ଣ ଗାଡ଼ିରେ ଯେଉଁ ଜ୍ୟାକ୍ ଆସୁଛି, ଏଇଟା ତାର ଓଲ୍ଡ ଭର୍ସନ୍ ସ୍କ୍ରିଉ ଜ୍ୟାକ୍। ଏଇଟା ଦେଖନ୍ତୁ, ଆଗରୁ ଏଇଟା ସବୁ ଥିଲା ଷ୍ଟ୍ରେଟ୍ ଜାର୍ ଜିନିଷପତ୍ର ରଖିବାକୁ। ଆ ଭିତରେ ଦେଖିବା କ'ଣ ଅଛି। ଏଇଟା ହେଉଛି ଲାଇଟ୍। ଦେଖନ୍ତୁ, ଏଇଟା ଲାଇଟ୍। ଏଇଟା ଆଙ୍କର ହୁକ୍, ଜାହାଜକୁ ଅଟକେଇବା ପାଇଁ। ଦେଖନ୍ତୁ, ଏଇଥିରେ ସୁନା ଅଛି।
ହଁ, କେଡ଼େ ବଡ଼ ତାଲାଟେ ମିଳୁଛି ସିନ୍ଦୁକଟା।
ସିନ୍ଧୁକ, ସିନ୍ଧୁକ, ଲୁହାର ମୀନା ପାତ୍ର ବା ତାଟିଆ, ଲବଣ ପାତ୍ର। ଏହା ହେଉଛି ଏନାମେଲ୍ଡ ଜାର୍ସ ଆଣ୍ଡ ବାଉଲ୍
ଆଗ କାଳରେ ଯୋଉ ସବୁ ଜାର୍ ୟୁଜ୍ କରୁଥିଲେ ଆଉ।
ଥିଲା। ଏଇଟା ଦେଖନ୍ତୁ, ଲୁହାର ସବୁ ଜିନିଷ। ଏଇଟା ଯେତେବେଳେ କାମ ହେଉଥିଲା, ଜୋବ୍ରା ଯେତେବେଳେ କାମ ଚାଲିଥିଲା, ଦେଖନ୍ତୁ ତାର କିଛି ଫଟୋଗ୍ରାଫ ସେମାନେ ରଖିଛନ୍ତି କି କେମିତି ଥିଲା, ଏବେ ମ୍ୟୁଜିୟମ୍ କେମିତି ହେଇଛି। ଆପଣଙ୍କୁ ତ ବାହାର ମଡ଼େଲଟା ମୁଁ ଦେଖିଛି। ଦେଖନ୍ତୁ, ଏଇଟା ପୂର୍ବରୁ ମ୍ୟୁଜିୟମର ଅବସ୍ଥା କ'ଣ ଥିଲା, ତାପରେ ରାଜ୍ୟ ସରକାର ଚେଷ୍ଟାରେ କେମିତି ମ୍ୟୁଜିୟମଟା କେତେ ବଡ଼ ହେଇଛି, କେତେ ସୁନ୍ଦର ହେଇଛି, ଆପଣ ଆସିପାରୁଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ଆମର ଆକ୍ୱାରିୟମ୍ ବୁଲା ସରିଗଲା। ଏବେ ଯାଉଛୁ ଓଡ଼ିଶାର କଟକର ସବୁଠୁ ପୁରୁଣା ହୋଟେଲ ଖାଇବା ପାଇଁ, ଖାଇବୁ।
ଜୋର ଭୋକ ଲାଗିଲାଣି, ତେଣୁ ଆମେ ଦି ଜଣ ଯାକ ଯାଉଛୁ ବର୍ତ୍ତମାନ ଖାଇବାକୁ। ଆମର ପାଖାପାଖି ଆମେ ସବୁ ଜିନିଷ ଦେଖିଲୁ, ବହୁତ ଭଲ ବି ଲାଗିଲା। ତେଣୁ ଜୋରେ ଭୋକ ଲାଗିଲାଣି, ଯେହେତୁ ଟାଇମ୍ ହେଇଗଲାଣି, ଖରା ବି ଜୋରେ ହେଉଛି, ତେଣୁ ଆମେ ଯାଉଛୁ ଏବେ ଖାଇବା ପାଇଁକି।